ଅର୍ଘ୍ୟ। କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଅବସରରେ ଆମ କଳିଙ୍ଗ ଟିଭି ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମ ଭକ୍ତି ଅର୍ଘ୍ୟ। ତେବେ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ତଥା ଗଞ୍ଜାମ କନ୍ଧମାଳ ସୀମାନ୍ତ ଅଞ୍ଚଳ କୁହାଯାଉଥିବା ଦୁର୍ଗା ପ୍ରସାଦ ଗାଁ ନିକଟରେ। ତେବେ ଆସନ୍ତୁ ଗାଁ ଭିତରକୁ ଯିବା, ଭକ୍ତି ଅର୍ଘ୍ୟ ଗ୍ରହଣ କରିବା ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା।
ଏ ଯେଉଁ ପ୍ରୟାସ ଚାଲିଛି ଜଗନ୍ନାଥ ପାଖକୁ ଯେଉଁ ଗୁଆ ଚାଉଳ ନେବା ପାଇଁ, ତାହା ଅତି ଆନନ୍ଦର ବିଷୟ।
ଆପଣ ଆସିଲା ପରେ ଆମେ ସମସ୍ତେ ଖୁସି ହେଲୁ, ଆଉ ତା ସହିତ ଗାଁ ପରିକ୍ରମା ବୁଲିଲୁ, ଆଉ ଗୁଆ ଚାଉଳ ସଂଗ୍ରହ କରିକି ଆମେ କଳିଙ୍ଗ ଟିଭିଙ୍କ ସଦସ୍ୟମାନଙ୍କୁ ଦେଲୁ। ଜୟ ଜଗନ୍ନାଥ।
ପ୍ରଥମେ ମୁଁ ତ ଆଗ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ଆଉ ଆମର ଗ୍ରାମବାସୀମାନେ ଯେଉଁ ଆସିକି କଳିଙ୍ଗ ଟିଭି ଆସିଛନ୍ତି ସେମାନଙ୍କ ମାଧ୍ୟମରେ ଗାଁକୁ ବହୁତ ଉତ୍ସାହିତ ଅଛନ୍ତି ଆଜ୍ଞା। ଜଗନ୍ନାଥଙ୍କ ଧାମ ପାଇଁ ଆମେ ଅରୁଆ ଚାଉଳ ପଠେଇଲୁ ଆଜ୍ଞା, ସେମାନେ ଆସିଥିଲେ ମାଗେ ଗୁଆ ଚାଉଳ ଦେଲୁ।
ଲାଗିବ ଡୋରି ଥିଲେ ଭାଗ୍ୟ, ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ, ବୁଲିବି ମୁଁ ପରିକ୍ରମା ମାର୍ଗ। କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ଜଗନ୍ନାଥଙ୍କ ଧାମକୁ ଅର୍ଘ୍ୟ ଚାଉଳ ଗୁଆ ସବୁ ପଠାଇବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, ସେ ବେଡ଼ିଗୋବା ଗ୍ରାମକୁ ଆସିଥିଲେ। ଆମ ଗ୍ରାମର ସମସ୍ତଙ୍କୁ ଜମା କରିକି ସବୁ ଗୁଆ ଚାଉଳ ସବୁ ବୁଲିଲୁ, ଗ୍ରାମ ପରିକ୍ରମା କଲୁ।
ଚାଉଳ ଦେଲୁ, ବୁଲିଲୁ, ଗୁଆ ଦେଲୁ, ନଡ଼ିଆ ଦେଲୁ, ନାଚିଲୁ, ଆଉ କୋଠା ଭଲ ପାଇବୁ। ଆମ ସାହିରେ ମୋ ନାତିଆ ନାତୁଣୀ ମାନେ, ମୋ ପୁଅମାନେ ସମସ୍ତେ, ମୋ ପିଲାମାନେ, ମୋ ଝିଅମାନେ ସମସ୍ତେ ଭଲ ରହନ୍ତୁ। ଆମ ଗାଁକୁ ସବୁ ଭଲରେ କୋଠାଇଲେ ଜୁଟାଇଦେ।
ଆମେ ସମସ୍ତେ ଭଲ ଲାଗିଲା, ବୁଲିଲୁ, ଖେଳିଲୁ, ନାଚିଲୁ, ସବୁ ଗୀତ ଗାଇଲୁ, ହୁଳାହୁଳି ଦେଲୁ ଜଗନ୍ନାଥକୁ, ଆଉ ଗୁଆ ଦେଲୁ, ଚାଉଳ ଦେଲୁ, ଆଉ ସେତିକି ଏକା ଆଜ୍ଞା। ଜୟ ଜଗନ୍ନାଥ।
କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ତୁମ ପାଇଁ ହେ ଜଗନ୍ନାଥ, ଦୂରରୁ କରେ ମୁଁ ପ୍ରଣିପାତ।
ଲାଗିବ ଡୋରି ଥିଲେ ଭାଗ୍ୟ,
ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ।
ଏହା ଥିଲା ଗଞ୍ଜାମ କନ୍ଧମାଳ ସୀମାନ୍ତ ଦୁର୍ଗାପ୍ରସାଦ ଗାଁ ନିକଟରେ ଲୋକଙ୍କର ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ, ଯାହାକି ଆପଣ ଦେଖୁଥିବେ ଶ୍ରୀନିବାସ ଭଳି ଜଣେ ବ୍ୟକ୍ତି ଜଗନ୍ନାଥଙ୍କ ନିକଟକୁ ଭକ୍ତି ଅର୍ଘ୍ୟ ପଠାଇବା ପାଇଁ ରାସ୍ତା କଡ଼ରେ ଅପେକ୍ଷା କରି ବସିଥିଲେ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
କାଳିଆ
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି ଅର୍ଘ୍ୟ।